ନମସ୍କାର। ଆଜିର ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରଥମେ ଆଜି ଦିନର ଶୁଭାଶୁଭ ସମ୍ପର୍କରେ। ଆଜି ସନ 2019 ମସିହା ଜୁଲାଇ ମାସ 12 ତାରିଖ ଶୁକ୍ରବାର, ଓଡ଼ିଆରେ ଆଷାଢ଼ ମାସ ଶୁକ୍ଳ ପକ୍ଷ। ଆଜିର ତିଥି ହେଉଛି ଏକାଦଶୀ ତିଥି ଏବଂ ଆଜିର ଚନ୍ଦ୍ର ଯଦି ଦେଖିବା ତାହେଲେ ବିଶାଖା ନକ୍ଷତ୍ର ତୁଳା ଚନ୍ଦ୍ର ଆଜି ଦିବା 9ଟା 3 ପର୍ଯ୍ୟନ୍ତ ଭୋଗ କରୁଛି, ତାପରେ ବିଛା ଚନ୍ଦ୍ର ଆରମ୍ଭ ହେଉଛି। ଏବଂ ଆଜିର ଏହି ପବିତ୍ର ପରିପ୍ରେକ୍ଷୀରେ ଯଦି ଆଜି ଦିନର ଶୁଭାଶୁଭ ଜାଣିବା, ତାହେଲେ ଆଜି ପବିତ୍ର ଘୋଷଯାତ୍ରାର ନବମ ଦିବସ ବା ଅନ୍ତିମ ଦିବସ ବୋଲି କୁହାଯାଇଥାଏ ଏବଂ ଆଜି ରଥତ୍ରୟ ଶ୍ରୀମନ୍ଦିରକୁ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ତେଣୁ ଆଜି ପ୍ରସିଦ୍ଧ ବାହୁଡ଼ା ଯାତ୍ରାକୁ ନେଇ ସାରା ବିଶ୍ୱ ଦରବାର ଆଜି ଚଳଚଞ୍ଚଳ। ତେଣୁ ଜଗତର ନାଥ ଜଗତ ଗୋସାଇ ମହାପ୍ରଭୁଙ୍କୁ କିଏ କେତେ ପ୍ରକାର କେଉଁ ଭାବ ଭଙ୍ଗୀରେ ଡାକିଥାଏ। ତେଣୁ ଆଜି ସେଇ ଅନ୍ତିମ ଯାତ୍ରାରେ ପ୍ରଭୁଙ୍କର ଯଦି ଆଶୀର୍ବାଦ ନେବା ପାଇଁ ପଡ଼ିବ, ତାହେଲେ ଆପଣ ଶ୍ରୀକ୍ଷେତ୍ର ଧାମକୁ ମାଡ଼ି ଯାଆନ୍ତୁ ଏବଂ ପ୍ରଭୁଙ୍କର ସେଇ ବଡ଼ଦାଣ୍ଡର ଧୂଳିକୁ ମଥାରେ ଲଗେଇ ଜୟ ଜୟ ଜଗନ୍ନାଥ ବୋଲି ଉଚ୍ଚାରଣ କରନ୍ତୁ। ଦେଖିବେ ଜୀବନର ସବୁ ପାପ ତାପ ନିଶ୍ଚିତ ଭାବରେ ଯେଉଁଟା ଦୂରୀଭୂତ ହେବ। ଆପଣ ଏକ ନୂତନ ଜୀବନର ନୂତନତ୍ୱ ଆଶା ନେଇ ଗତି କରିବେ। ଦୀର୍ଘ ଏକ ବର୍ଷ ପର୍ଯ୍ୟନ୍ତ ପୁନଃ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ପାଇଁ ଏକାମ୍ୟ ହେବ। ତ ଏହି ଅବସରରେ ଯେ ଦେଖାଯାଏ ଆଜି ଯେଉଁ ଏକାଦଶୀ କୁହାଯାଏ, ଆଜି ବଡ଼ ଏକାଦଶୀ ଭାବରେ ତାହା ବିଦିତ ଏବଂ ପଦ୍ମ ଏକାଦଶୀ ଭାବରେ ମଧ୍ୟ ବିଦିତ ଅଛି। ତେଣୁ ଆଜିର ଏହି ପବିତ୍ର ମୁହୂର୍ତ୍ତକୁ ନେଇ ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ଆଜିର ଦିନ ମଙ୍ଗଳମୟ। ତ ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ସମ୍ପର୍କରେ। ଏବେ ଜାଣିବା ଆପଣମାନଙ୍କ ପାଇଁ ଆଜି ଦିନର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଆର୍ଥିକ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ଦୂରଯାତ୍ରାର ଯୋଗ ରହିଛି। ଦୂରେଇ ଥିବା ଲୋକମାନେ ମଧ୍ୟ ଆପଣାର ହେବେ। ପାରିବାରିକ କ୍ଷେତ୍ରରେ ଅନେକ ପ୍ରକାର ହସ ଖୁସି ମଧ୍ୟ ଗ୍ରହଣ କରିପାରିବେ। ଦିନଟି ସବୁ ଦୃଷ୍ଟିରୁ ମଙ୍ଗଳମୟ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମେଷରାଶିରେ ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଲାଲ ଆସନରେ ବସନ୍ତୁ। ଆପଣଙ୍କର ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳଙ୍କ ନିମିତ୍ତ ଆପଣ ତାଙ୍କର ଗାୟତ୍ରୀ ଜପ କରନ୍ତୁ। ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ୍ୟ ପ୍ରଚୋଦୟାତ୍, ଏହି ମହାମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆଜିର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭଦାୟକର ଫଳ। ଆଜି ଆକସ୍ମିକ ବନ୍ଧୁ ଗୃହକୁ ଯାତ୍ରା କରିବାର ସୁଯୋଗ ଆପଣ ପ୍ରାପ୍ତି ହେବେ। ଅନେକ ଆଶା, ଦୀର୍ଘ ଦିନର ଆଶା ବା ପ୍ରତୀକ୍ଷାର ଅନ୍ତ ଘଟିବ। ଆଶା ସଫଳ ହେବ, ଆର୍ଥିକ ଲାଭ ହେବ, ସଞ୍ଚିତ ଅର୍ଥ ବୃଦ୍ଧି ଘଟିବ ଏବଂ ବ୍ୟବସାୟ ବାଣିଜ୍ୟରେ ଯେଉଁଟାକି ଉନ୍ନତ ଫଳ ପ୍ରାପ୍ତି ହେବେ। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନତାକୁ ନେଇ ଆପଣଙ୍କ ଦିନ ବେଶ ମଙ୍ଗଳମୟ। ଆଜିର ସଫଳତାକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ପବିତ୍ର ବାହୁଡ଼ା ଅବସରରେ କଳା ତୁଳସୀ ଟିକେ ଦାନ କରନ୍ତୁ, ଶ୍ରୀଫଳ ଟିକେ ଦାନ କରନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ, ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆର୍ଥିକ ହାନି, କ୍ଷୟକ୍ଷତିର ମୁହୂର୍ତ୍ତ, ସଙ୍କଟ ଭିତରେ ପଡ଼ିବେ, ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ, ଗୁପ୍ତ ଶତ୍ରୁ ସରଳ ସୁଯୋଗର ଯେଉଁଟା ଫାଇଦା ହାସଲ କରିବେ। ଏଭଳି ଅନେକ ଘଟଣାକୁ ନେଇ ଆପଣଙ୍କର ଦିନଟି ଆଜି ଜମାରୁ ଭଲରେ ମଧ୍ୟ କଟୁନାହିଁ। ଦିନ ପ୍ରତି ଧ୍ୟାନ ଦେବେ। ଶୁଭାଶୁଭକୁ ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ଗ୍ରୀନ୍ ଏବଂ ଲେମନ୍, ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ଆଜି ନିହାତି ଭାବରେ ମା ଦୁର୍ଗାଙ୍କର ଶରଣାଶ୍ରିତ ହୁଅନ୍ତୁ ଏବଂ ଦୁର୍ଗାଙ୍କ ଚରଣାରବିନ୍ଦରେ ଲାଲ ରକ୍ତ ମନ୍ଦାର ପୁଷ୍ପମାଲ୍ୟ ସମର୍ପଣ କରନ୍ତୁ। ଶରଣାଗତ ଦିନାର୍ଦ୍ଧମ ପରିତ୍ରାଣ ପରାୟଣୀ ସର୍ବପାପ ହରି ଦେବୀ ନାରାୟଣୀ ନମସ୍ତୁତେ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ହାତ ମାପି ଚାଖଣି ଚାଲନ୍ତୁ। ଆକସ୍ମିକ କଳହ ଯୋଗୁଁ ମନ ଦୁଃଖର କାରଣ ସାଜିବେ। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବ ନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ବ୍ୟସ୍ତତା ବୃଦ୍ଧି ପାଇବ, ସଞ୍ଚିତ ଅର୍ଥ ନଷ୍ଟ ହେବ, କ୍ୟାରିୟର ପ୍ରତିଷ୍ଠାରେ ବିଫଳତାର ଯୋଗ ରହିଛି ଏବଂ କେହି କେହି ଅଜଣାଶୁଣା ଲୋକ ସରଳ ସୁଯୋଗର ଫାଇଦା ହାସଲ ମଧ୍ୟ କରିପାରନ୍ତି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସ୍ନାନ ପରେ ଧଳା ବସ୍ତ୍ର ପୋଷାକ କିମ୍ବା ସିଲଭର କଲର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାଇ ଦେବାଧିଦେବ ମହାଦେବ ଦର୍ଶନ କରନ୍ତୁ। ଅକାଳ ରିଷ୍ଟ ଖଣ୍ଡନ ହେବ, ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ସିଂହ ରାଶି।
ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଶୁଭଦାୟକର ଫଳ, ସ୍ୱାସ୍ଥ୍ୟରେ ପରିବର୍ତ୍ତନତାର ଯୋଗ ଆସିବ, ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ, ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବ, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବେ, ସ୍ତ୍ରୀ ପିଲା ଛୁଆମାନଙ୍କ ପ୍ରତି ଚିନ୍ତା ପରିବର୍ତ୍ତନ ଆସିବ ଏବଂ ପାଠପଢ଼ା କ୍ଷେତ୍ରରେ ଅଗ୍ରଗତି କରିବେ, ବିଦେଶ ଯାତ୍ରାର ସୁଯୋଗ ପ୍ରାପ୍ତି ହେବେ। ପ୍ରତ୍ୟେକ କ୍ଷେତ୍ରରେ ସୌଭାଗ୍ୟର ଫଳ ମଧ୍ୟ ରହିଛି। ଶୁଭ ଫଳ ଗ୍ରହଣ କରିବେ। ଅଶୁଭତ୍ୱର ରକ୍ଷା ନିମିତ୍ତ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ। ଜଳ ଲୋଟାରେ ଲାଲ ପୁଷ୍ପର ପାଖୁଡ଼ା ପକାଇକି ଜଳଦାନ କଲେ ଦିନଟି ମଙ୍ଗଳମୟ ହେବ ଏବଂ ଦିନଟି ହସରେ ଖୁସିରେ ମଧ୍ୟ କଟିଯିବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ସମ୍ପୂର୍ଣ୍ଣ ଜଗି ରଖି ଚଳିବେ। ଆଜି ଆର୍ଥିକ ବ୍ୟୟ ବୃଦ୍ଧିର ଯୋଗ ଅଛି। ମାନହାନି, ଚୌର ଭୟ, ମିଥ୍ୟା ଅପବାଦ, ଦୁର୍ଘଟଣା ପୀଡ଼ା ଏବଂ ପଥ କଷ୍ଟର ମଧ୍ୟ ଯୋଗ ରହିଛି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆପଣ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ଦୁଆର ମୁଖ ସମ୍ମୁଖରେ ପୂର୍ଣ୍ଣ ଜଳ କଳସୀ ବସାନ୍ତୁ। ବିଶେଷ ଭାବରେ ଆଜି ଆପଣ ନିହାତି ଘରର ଆରାଧ୍ୟ ଦେବତାଙ୍କ ପାଖରେ ଝୁଣା ଧୂପ ଅର୍ପଣ କରନ୍ତୁ କିମ୍ବା ସୁଗନ୍ଧ ଅଗରବତୀ ଲଗାନ୍ତୁ ଏବଂ ବିଶେଷ ଭାବରେ ପିତାମାତା, ଗୁରୁ ଗୁରୁଜନଙ୍କର ଚରଣ ଆଶ୍ରିତ ହୁଅନ୍ତୁ ବା ଆଶୀର୍ବାଦ ନେଇ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ସବୁ ଦୃଷ୍ଟିରୁ ବହୁତ ବଢ଼ିଆ ଅଛି। ଆଜି ଅର୍ଥଲାଭ, ମାନ ସମ୍ମାନ ପ୍ରାପ୍ତି, ବ୍ୟବସାୟ ବାଣିଜ୍ୟର ଉନ୍ନତି, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ସୁଖାଦ୍ୟ ଭୋଜନକୁ ନେଇ ଆପଣଙ୍କର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପାଟିଏ ଲଗାନ୍ତୁ। ତୁଳସୀ ବୃକ୍ଷ ମୂଳରେ ଆଜି ଜଳଦାନ ପୂର୍ବକ ବସୁନ୍ଧରା ଘଡ଼ିର ମାଟିକୁ ମଥାରେ ଲଗାନ୍ତୁ। ଦେଖିବେ ଆପଣଙ୍କର ଆଜିର ଦିନଟି ଜୟ ଜୟକାର ହେବ। ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ହାତେ ମାପି ଚାଖେଣ୍ଡ ଚାଲିବେ। ଆଜି ଆକସ୍ମିକ ଦୁର୍ଘଟଣାର ଭୟ, ମିଥ୍ୟା ଅପବାଦ, ମାନହାନି, ଚୌର ଭୟ, ଅର୍ଥ ନଷ୍ଟ ଏବଂ ବ୍ୟବସାୟ ବାଣିଜ୍ୟରେ କ୍ଷତାକ୍ତର ଯୋଗ ରହିଛି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ବିଛା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ବଜରଙ୍ଗବାଲି ଦର୍ଶନ କରନ୍ତୁ। ଦେଖିବେ ପ୍ରଭୁଙ୍କର ଆଶୀର୍ବାଦରୁ ଅକାଳ ରିଷ୍ଟ ଖଣ୍ଡନ ହେବ ଏବଂ ପ୍ରଭୁଙ୍କ ପାଖରେ ଯଦି ଲାଲ ଫଳ ଭୋଗ ଲଗାନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ମୁଁ କହିପାରିବି ଦିନଟି ଆପଣ ବେଶ ହସ ଖୁସିରେ ମଧ୍ୟ କାଟିପାରିବେ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସର୍ବକ୍ଷେତ୍ରରେ ଶୁଭମୟ ଫଳ, ସୁସମାଚାର ପାଇ ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ଘଟିବ। ହସ ଖୁସିରେ ସମୟ ବିତିବ। ତୀର୍ଥାଟନର ଯୋଗ ରହିଛି। ଭଗବତ ଦର୍ଶନ, ଭଗବତ ସେବାରେ ମାନସିକ ଶାନ୍ତି ପ୍ରଚୁର ଭାବେ ପ୍ରାପ୍ତି ହେବେ। ଗୁପ୍ତ ପ୍ରେମର ସଫଳତା, ପରିଭ୍ରମଣର ମୁହୂର୍ତ୍ତକୁ ନେଇ ଆପଣଙ୍କର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଧନୁରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣ ଗୋଲ୍ଡେନ୍ ୟେଲୋ କଲର୍, ଯେଉଁଟା ପିତ୍ତ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି, ଆଜି ଆପଣ ନିହାତି ଭାବରେ ଯଦି ଦେଖିବାକୁ ଯିବା, ତାହେଲେ ଆଜି ତ ଶୁକ୍ରବାର, ଯଦି ହଳଦିଆ ଖେଚୁଡ଼ି ରାନ୍ଧି ଆପଣ ଗୁରୁ ଗୁରୁଜନଙ୍କୁ ପରସି ଦିଅନ୍ତି କିମ୍ବା ଆପଣ ନିଜେ ବି ଖାଆନ୍ତି, ମହାଲକ୍ଷ୍ମୀ ପାଖରେ ଟିକେ ପାଣି ଛଡ଼ାନ୍ତି, ତାହେଲେ ନିଶ୍ଚିତ ଭାବରେ ତ ମଙ୍ଗଳମୟ ହେବ। ଖାଲି ସେତିକି ନୁହେଁ, ମା ମହାଲକ୍ଷ୍ମୀଙ୍କର ଶରଣାଶ୍ରିତ ସ୍ୱରୂପ ତାଙ୍କର ଗାୟତ୍ରୀ ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଏହି ମହାମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ସବୁ ଦୃଷ୍ଟିରୁ ମଙ୍ଗଳମୟ। ଧନଲାଭ, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ଗୁପ୍ତ ଶତ୍ରୁ ଦମନ ଯିବେ, ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ଦିନଟି ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ସ୍କାଏ ବ୍ଲୁ କଲର୍, ଯେଉଁଟା ଆକାଶୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି, ମୁଁ ତ କହିପାରିବି କେବଳ ଆପଣଙ୍କ ରାଶି ଅଧିପତି ଗ୍ରହ ଶନିଙ୍କ ଉଦ୍ଦେଶ୍ୟରେ ଆପଣ ଆଜି ରାଶି ତେଲର ଦୀପଟିଏ ଅର୍ପଣ କରନ୍ତୁ। ପ୍ରଭୁଙ୍କ ଚରଣାଶ୍ରିତ ହୁଅନ୍ତୁ। ପ୍ରଭୁଙ୍କ ଦରବାରରେ ଆପଣ ଆଜି କିଛି ନୀଳ ଫଳ ଯଦି ମିଳୁଛି, ତାହେଲେ ନିହାତି ଭାବରେ ଭୋଗ ଲଗାଇବେ। ଯଦି ନ ମିଳୁଛି, ତାହେଲେ ନୀଳ ରଙ୍ଗର ମିଠା ଯଦି ଆପଣ ପାରୁଛନ୍ତି, ତାହେଲେ ପ୍ରଭୁଙ୍କୁ ଟିକେ ଅର୍ପଣ କରାଇ ଦିଅନ୍ତୁ। ଯଦି କିଛି ନ ପାରୁଛନ୍ତି, ତାହେଲେ ଆପଣ ଆଜି ଯେଉଁଟା କାଜୁ, ଖିସମିସ ଏସବୁକୁ ମଧ୍ୟ ପ୍ରଭୁଙ୍କ ପାଖରେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ। ଖାଲି ସେତିକି ନୁହେଁ, ପ୍ରଭୁଙ୍କର ଗାୟତ୍ରୀ ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍, ଏଇ ମହାମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ବେଶ ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି।
କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜିର ଦିନଟି ସମ୍ପୂର୍ଣ୍ଣ ଜଗି ରଖି ଚଳନ୍ତୁ। ଅଯଥାରେ ବ୍ୟୟ ବୃଦ୍ଧିର କାରଣ ସାଜିବେ, ଠକି ହେବାର ଯୋଗ ଅଛି, ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବ ଏବଂ ପାରିବାରିକ କ୍ଷେତ୍ରରେ ବୁଝାମଣା ରହିବ ନାହିଁ। ପିତୃମାତୃଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ପରିବର୍ତ୍ତନତା ଆସିବ। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ସତ୍ତ୍ୱେ ବ୍ୟବସାୟ ବାଣିଜ୍ୟ ଏବଂ ଉନ୍ନତ କାମନା ପାଇଁ ବିଦେଶ ଯାତ୍ରା ପରି ସୁଯୋଗ ଆପଣ ମଧ୍ୟ ପ୍ରାପ୍ତ ହେବେ। ତଥାପି ଶୁଭାଶୁଭ ମିଶ୍ରିତର ଫଳ ରହିଛି, ଶୁଭ ଫଳକୁ ତ ଗ୍ରହଣ କରିବେ। ଆକସ୍ମିକ ଅଶୁଭତ୍ୱ ରକ୍ଷା ପାଇବା ପାଇଁ କୁମ୍ଭ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣଙ୍କର ଲକି କଲର୍ ହେଉଛି ଭାଓଲେଟ୍ କଲର୍, ଯେଉଁଟା ବାଇଗିନ ନୀଳ ରଙ୍ଗ, ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି, ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ଆପଣ ଆଜି କଳା ତୁଳସୀ ଟିକେ ଅର୍ପଣ କରନ୍ତୁ, ଘିଅ ଦୀପ ଟିକେ ଅର୍ପଣ କରନ୍ତୁ। ପବିତ୍ର ବାହୁଡ଼ା ଦଶମୀର ପବିତ୍ର ମୁହୂର୍ତ୍ତ ଆପଣଙ୍କ ଜୀବନକୁ ମଙ୍ଗଳମୟ କରିବା ସହିତ ଦିନଟି ବହୁତ ହସରେ ଖୁସିରେ ମଧ୍ୟ ଆପଣ କାଟିପାରିବେ। ଏବେ ଜାଣିବା ମୀନ ରାଶି। ମୀନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଖାଇବା ପିଇବାର ତାରତମ୍ୟକୁ ଠିକ୍ ରଖିବେ। ସ୍ୱାସ୍ଥ୍ୟହାନି ପୀଡ଼ା, ବାୟୁବାତ ରୋଗରେ ଆଫେକ୍ଟେଡ଼ ହେବେ, ଯେଉଁଟାକି ଆକ୍ରାନ୍ତ ମଧ୍ୟ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ଯେଉଁଟା ଦ୍ୱନ୍ଦ୍ୱମୟ ପରିସ୍ଥିତି ଲାଗି ରହିବ। ପୂର୍ବରୁ ଲାଗି ରହିଥିବା ଥାନା କୋର୍ଟ କଚେରୀର ସମସ୍ୟାରେ ଆପଣ ଛନ୍ଦି ହେବେ। ଭାତୃ ବିବାଦ, ମାନହାନି ଏବଂ ଯେଉଁଟାକି ପଥ କଷ୍ଟ ବା ପଥରୋଧ ମଧ୍ୟ ଦେଖାଦେବାର ସମ୍ଭାବନା। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆପଣ ଆଜି ସେଇ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ହଳଦୀ ଚନ୍ଦନ ଟିପା ମିଶ୍ରିତ ଭାବରେ ଲଗାନ୍ତୁ। ଯଦି ଆପଣ ପାରୁଛନ୍ତି, ଆଜି ସେଇ ଗଣେଶଙ୍କ ଚରଣାରବିନ୍ଦରେ ଶ୍ରୀ ଗଣେଶଙ୍କୁ ଆଜି ଆପଣ ହଳଦିଆ ଲଡ଼ୁଟି ଅର୍ପଣ କରନ୍ତୁ ଏବଂ ଓମ୍ ଏକଦନ୍ତାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍, ଓମ୍ ଗଂ ଗଣପତାୟ ନମଃ ନମଃ, ଏଇ ମହାମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ତ ନେବା ନିଶ୍ଚିତ ଭାବରେ। କିନ୍ତୁ ବିଦାୟ ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମଜାତକରେ କୌଣସି ସମସ୍ୟା ଅଛି, ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ବିଳମ୍ବ କରନ୍ତୁ ନାହିଁ। ମୋ ମୋବାଇଲ ନମ୍ବରଟି ଟିପି ରଖନ୍ତୁ। ମୋ ମୋବାଇଲ ନମ୍ବର ହେଲା 9937134402। ଆଉଥରେ 9937134402। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ, ସବୁ ସମସ୍ୟାର ସମାଧାନ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।